ମାଛର ଦାମ 4 ଲକ୍ଷ ଟଙ୍କା। ଗୋଟିଏ ମାଛର ଦାମ 4 ଲକ୍ଷ ଟଙ୍କା। ଓଡ଼ିଶାକୁ ଲାଗି ରହିଥିବା ପଶ୍ଚିମବଙ୍ଗ ଦୀଘା ମୁହାଣରେ ଧରାପଡ଼ିଛି ଏହି ମାଛ। ଏହି ମାଛର ଓଜନ ପ୍ରାୟ 27 କିଲୋଗ୍ରାମ ହେବ। ସ୍ଥାନୀୟ ଲୋକଙ୍କ ଭିତରେ ଏହାକୁ ଭେକ୍ଟି ମାଛ କୁହାଯାଉଥିବା ବେଳେ ଏହାକୁ ତେଲିଆ ମାଛ ବୋଲି ମଧ୍ୟ କୁହାଯାଏ। କିଲୋ ପ୍ରତି 16,000 ଟଙ୍କାରେ ଏହି ମାଛ ବିକ୍ରି ହୋଇଛି। ଗୁରୁବାର ଦିନ ଦୀଘା ମାଛ ନିଲାମ କେନ୍ଦ୍ରରେ ଏହି ମାଛଟିକୁ କୋଲକାତାର ଏକ ଔଷଧ କମ୍ପାନୀ କିଣି ନେଇଛି। ଗଭୀର ସମୁଦ୍ରରେ ଏହି ବିରଳ ମାଛକୁ ମା ଆଣ୍ଡାଇନ୍ ନାମକ ଏକ ଟ୍ରଲର ସାହାଯ୍ୟରେ ଜାଲରେ ଧରାଯାଇଥିଲା।
ଇଏ ସବୁଠାରୁ ଦାମୀ ମାଛ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ମୌସୁମୀ କୁହାଯାଇପାରିବ। 4 ଲକ୍ଷ ଟଙ୍କାର ମାଛ ଏବଂ କିଲୋ ପ୍ରତି 16,000 ଟଙ୍କା, ଇଏ କିଛି କମ୍ ନୁହେଁ। ଏବଂ ଔଷଧ କମ୍ପାନୀ ଯେତେବେଳେ ନେଇଛି 27 କିଲୋଗ୍ରାମର ଇଏ ମାଛ, ଯେତେବେଳେ ଗୋଟେ ଔଷଧ କମ୍ପାନୀ ଏକୁ କିଣିକି ନେଇଛି, ଔଷଧୀୟ ଗୁଣ ମଧ୍ୟ ୟାର ତେଲରେ ଥିବ ନିଶ୍ଚିତ ଭାବରେ ଏ କଥାକୁ ବିଶ୍ୱାସ କରାଯାଏ।
ଏବଂ ତାକୁ ଯାହା କୁହାଯାଉଛି ଶ୍ରୀ ସ୍ଥାନୀୟ ଭେକ୍ଟି ମାଛ ବୋଲି କୁହାଯାଏ, ତେଲିଆ ମାଛ ବୋଲି ମଧ୍ୟ କୁହାଯାଏ, କିନ୍ତୁ ତାର ପ୍ରକୃତ ଯେଉଁ ଗୁଣବତ୍ତା ରହିଛି ସେ କ'ଣ, ଯେଉଁ ମେଡିସିନ ତିଆରି କମ୍ପାନୀ ରହିଛନ୍ତି ସେ କିଣିଛନ୍ତି ଏ ମାଛକୁ ଏବଂ 4 ଲକ୍ଷ ଟଙ୍କା ଗୋଟିଏ ମାଛର ଦାମ। ଗଣେଶ ଚନ୍ଦ୍ର ବେହେରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ ଲାଇନରେ। ଗଣେଶ, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କଲା ଭଳି ତ ନିଶ୍ଚିତ ଭାବରେ ଲାଗୁଛି, ଗୋଟିଏ ମାଛର ଦାମ 4 ଲକ୍ଷ ଟଙ୍କା। ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ଏ ପ୍ରକାର ମାଛ ୟା ଭିତରେ ବିଗତ ଦିନ ଭିତରେ କେବେ ଧରା ପଡ଼ିଥିଲା, କ'ଣ କହୁଛନ୍ତି ଯେଉଁମାନେ ମାଛୁଆ ମାନେ ଯେଉଁମାନେ ଧରିଛନ୍ତି ମାଛକୁ?
ଆଜ୍ଞା, ଯେହେତୁ ଆଜି ଦୀଘା, ଯେହେତୁ ଗୋଟେ ଓଡ଼ିଶା ପଶ୍ଚିମବଙ୍ଗର ଯୋଉ ଦୀଘା ଯୋଉ ମାଛ କେନ୍ଦ୍ର ଅଛି, ସେଠି ପ୍ରତ୍ୟେକ ଦିନ ଶହ ଶହ କୁଇଣ୍ଟାଲ ମାଛ ଆମଦାନୀ ହୋଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବହୁତ ବିହାରକୁ ସପ୍ଲାଏ ହେଉଛି। କିନ୍ତୁ ଆଜି ଗୋଟେ ଯୋଉ ତେଲିଆ ମାଛ ଯୋଉ ଧରାଯାଇଛି, ତାର ଓଜନ ହେଉଛି 27 କିଲୋଗ୍ରାମ ଏବଂ ତାହାକୁ ପଶ୍ଚିମବଙ୍ଗର ଜଣେ ମାଛ ବେପାରୀ ତାକୁ 4 ଲକ୍ଷ ଟଙ୍କାରେ ଦର କରିକି ତାକୁ ସେ ନେଇଛି। ଏବଂ ଯେହେତୁ ଏଠୁ ବହୁତ ଉନ୍ନତମାନର ମାଛ ମିଳେ, ବୁଝିଲେ କି?
କିନ୍ତୁ ଗଣେଶ, କଥା ହେଲା କି ଲୋକାଲ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ମାଛର ଯେତିକି ଗୁଣବତ୍ତା ରହିଛି, ଆମେ କହିବା ମାଛର ପ୍ରକୃତ ଭ୍ୟାଲ୍ୟୁ ତାର ହୁଏତ ସେମାନଙ୍କ ପାଇଁ କେବଳ ଖାଇବା ପାଇଁ ଏ ମାଛ ଏବଂ ଭେକ୍ଟି ମାଛ ଜେନେରାଲି ବି ଲୋକମାନେ ଖାଇଥାନ୍ତି, କିନ୍ତୁ ତା ଛଡ଼ା ଯଦି ଏ ପ୍ରକାର ଗୋଟେ ମେଡିସିନ କମ୍ପାନୀ ଆସୁଛନ୍ତି ଏବଂ 4 ଲକ୍ଷ ଟଙ୍କା ଦେଉଛନ୍ତି, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ୟାକୁ ନେଇକି କୌଣସି ନିଲାମୀ ହେଇଥିଲା କି?
ତେଣୁ
ମେଡିସିନ କମ୍ପାନୀ କେମିତି ଜାଣିଲେ କି ମାଛୁଆଙ୍କ ଜାଲରେ ପଡ଼ିଛି ଏ ପ୍ରକାର ଗୋଟିଏ ମାଛ? ଏ ନେଇକି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ନା, ମୁଁ ଯଦି କହିବି ଯେ ୟା ଆଗରୁ ଯୋଉ ମାଛ ଧରା ହେଇଥିଲା କିଛି ଦିନ ଆଗରୁ, ଆମେ ବିଗତ ଦେଖିବା ଯଦି 3 ଥର ମୁଁ ଏ ମାଛର ଭ୍ୟାଲୁ ଦେଇକି ପଠେଇଛି ବା ଭିଜୁଆଲ ଦେଇଛି, କିଛି ଦିନ ଆଗରୁ ବହୁତ ଟଙ୍କାରେ 50 ଲକ୍ଷ ଟଙ୍କାରେ ବି ଗୋଟେ ତିମି ମାଛକୁ ବିକ୍ରି ହେଇଛି।
ହୁଁ ହୁଁ
ଆଜି 4 ଲକ୍ଷ ଟଙ୍କାରେ ସେ ଯୋଉ ମାଛଟା ବିକ୍ରି ହେଇଛି, ମାଛର ମୂଲ୍ୟ ବହୁତ ଅଧିକ ଆଜ୍ଞା। ଏଇଟା ବିଦେଶୀ, ଯେହେତୁ ଏଇଟା ଔଷଧୀୟ ଗୁଣ।
ନାଇଁ ଗଣେଶ, ଆକ୍ଚୁଆଲି ଜାଣିବାକୁ ଚାହିଁବୁ ୟାର ଔଷଧୀୟ ଗୁଣ କ'ଣ ଅଛି ମେଡିସିନ କମ୍ପାନୀ?
ହଁ, କେବଳ ଔଷଧୀୟ ଗୁଣ, କେବଳ ଔଷଧୀୟ ଗୁଣ ପାଇଁ ୟାକୁ ନଉଛନ୍ତି ଆଜ୍ଞା।
ଆଚ୍ଛା, କୋଉ ରୋଗ ପାଇଁ ଔଷଧ, କୋଉ ରୋଗ ପାଇଁ ମେଡିସିନ କମ୍ପାନୀ ନଉଛନ୍ତି ୟାର ମାଛ ତେଲରେ ଔଷଧ ତିଆରି ହେଇପାରିବ, କୋଉ ରୋଗ ପାଇଁ ଉପାଦେୟ ସେ ଔଷଧ?
କେବଳ ଔଷଧୀୟ ଗୁଣ ଅଛି ବୋଲି ନଉଛନ୍ତି, ନହେଲେ ହଁ, ତାଙ୍କଠୁ ଯାହା ଶୁଣିବା କଥା, ଯେହେତୁ କ୍ୟାନ୍ସର ରୋଗରେ ଏଇ ଯୋଉ ୟାର ଏଇ ମାଛର ଯୋଉ ତେଲ, କେବଳ କଙ୍କଡ଼ା ଏବଂ ଏଇ ମାଛର ତେଲର କେବଳ କ୍ୟାନ୍ସର ରୋଗ ଭଲ ହେବା ପାଇଁ ୟାର ହଉଛି ଔଷଧୀୟ ଗୁଣ ମ୍ୟାଡ଼ାମ
ଆଚ୍ଛା, ଓକେ। ହୁଁ ହୁଁ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ଗୋଟେ ବିରଳ ମାଛ, ପ୍ରକୃତରେ ବହୁତ ସଂଖ୍ୟାରେ ମିଳେନି ଏବଂ ୟାର ଔଷଧ ଯୋଉ ବନା ହେଉଛି ସେ ହେଉଛି କେବଳ କ୍ୟାନ୍ସର ପାଇଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ଯୋଉ ବିରଳ ମାଛ 27 କେଜିର ମାଛ, ଯେମିତି ମୌସୁମୀ ମଧ୍ୟ କହୁଥିଲେ ଟିକେ ଆଗରୁ, ପ୍ରତ୍ୟେକ କେଜିର ଦାମ 16,000 ଟଙ୍କା, ପୁରା ମାଛର ଦାମ 4 ଲକ୍ଷ ଟଙ୍କା। ଏବଂ ୟାର ଖାଇବା ପାଇଁ ଯେତିକି ବେକ୍ଟି ମାଛ ଟେଷ୍ଟି ବୋଲି ବହୁତ ସ୍ୱାଦରେ ବହୁତ ଭଲ ବୋଲି କୁହାଯାଏ, କିନ୍ତୁ ୟାର ଦାମ ଏତେ ଅଧିକ ହେବାର କାରଣ କେବଳ ୟାର ଔଷଧୀୟ ଗୁଣ ପାଇଁ ଏବଂ କ୍ୟାନ୍ସର ପାଇଁ ୟାର ଔଷଧ, ଇଏ ମାଛର ତେଲରୁ ଯେଉଁ ଔଷଧ ତିଆରି କରାଯାଉଛି କେବଳ ଏଇ ମାଛରୁ ମିଳେ ଏବଂ ଆଉ ଗୋଟେ ଜାତୀୟ ପ୍ରଜାତିର କଙ୍କଡ଼ାରୁ ମିଳେ, ଯେଉଁ କଥା ଗଣେଶ କହୁଥିଲେ।
ହୁଁ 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 ହୁଁ
ସେଇଥିପାଇଁ ହିଁ ଏଇଟା ବହୁତ ରେୟାର ସ୍ପେସିସ୍ ବୋଲି କୁହାଯାଇପାରିବ, ବିରଳ ପ୍ରଜାତିର ମାଛ ବୋଲି କୁହାଯାଇପାରିବ ଏବଂ ୟାର ଔଷଧୀୟ ଗୁଣ ପାଇଁ ହିଁ ଏତେ ଅଧିକ ଦାମ ମଧ୍ୟ ହେଇଛି।
ବିଲକୁଲ, ଏବଂ ଯିଏ ଧରିଲେ ମାଛକୁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ନିଲାମୀ କହିପାରିବା, ଖୁସିର କଥା। ଏବଂ ଏ ପ୍ରକାର ଯେମିତି କହୁଛନ୍ତି ପୂର୍ବରୁ ମଧ୍ୟ ଏମିତି ମାଛ ଧରା ହେଇଛି ଏବଂ ପ୍ରାଇସ୍ ବି ସେଇ ଅନୁସାରେ, ପଇସା ବି ସେତିକି ଅନୁସାରେ ମିଳିଛି। ଯେଉଁମାନେ ମାଛ ଧରାଳି ବା ଯେଉଁମାନେ ମାଛ ଧରିଛନ୍ତି ଏଇ ସ୍ପିସିଜ୍ର ବା ଏଇ ପ୍ରଜାତିର ମାଛକୁ, ସେମାନଙ୍କୁ ବି ଭଲ କିଛି ତାଙ୍କୁ ଫାଇଦା ମଧ୍ୟ ଏହାର ମିଳିଛି।